ସକାଳୁ ସକାଳୁ ଆମର ଏଇ ରାଜମା ବନଉଛି। ଖାଇକି ଯିବେ ଖେଳିବାକୁ କ୍ରିକେଟ। ଏବେ ସକାଳୁ ସକାଳୁ ରାଜମା ବନେଇବାକୁ ଯାଉଛି। ଆଜି ଯେହେତୁ ଛୁଟି, ନାଇଟ୍ ଡ୍ୟୁଟି, ରାଜମା ବନଉଛି ସକାଳୁ। ରାଜମା ଥରେ ପରଟା କରିଦେବା ସକାଳୁ ସକାଳୁ। ଥଣ୍ଡା ବର୍ଷା ହେଉଛି ଏପଟେ, ବର୍ଷା ଦେଖନ୍ତୁ ହେଇଛି, ସବୁଦିନ ବି ବର୍ଷା ହେଉଛି, ଥଣ୍ଡା ପଡ଼ିଯାଇଛି। ଚାଲିଛି ପରଠା। ଆୟୁଷ, ଜଲ୍ଦି ଖା। Hello, hi friends, good morning. Hi friends, good morning, ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ସକାଳୁ ସକାଳୁ ତ ଦେଖୁଥିବେ ରୋଷେଇ କରିଦେଇଛି। ଆମର ପରଟା କରିଥିଲି ଆଉ ରାଜମା କରିଥିଲି। କାଲିର ପନିର ଅଛି, କାଲିର ପନିର ଟିକେ ଖାଇଦେବା। ରଖିଥିଲି ମୁଁ, ବାସି ପନିର ଖାଇଲେ ଟିକେ ମଜା ଲାଗିବ, ଖାଇବା ଟିକେ। ଏଠି ଚିକେନ୍ ଆସିଯାଇଛି ଦେଖନ୍ତୁ। ଖାଇକି ସବୁ ଖେଳିବାକୁ ପଳେଇଛନ୍ତି, ଚିକେନ୍ ଦେଇ ଦେଇକି ଯାଇଛନ୍ତି ଏଠି। ଖାଇ ଦେଇକି ରୋଷେଇ ଷ୍ଟାର୍ଟ। ଚାଲନ୍ତୁ ଖାଇଦେବା। ସକାଳୁ ସକାଳୁ ଆଜି ଗୋଟେ କଦଳୀଟା ଖାଇଦେବା, ପନିର, ଏଠି ପରଠା ଅଛି, ରାଜମା ଖାଇଦେବା। ଖରା ବହୁତ ହେଇଗଲାଣି। ଏବେ ଟାଇମ୍ କେତେଟା? ଟାଇମ୍ 10ଟା। ବେଶୀ ଟାଇମ୍ ତ ହେଇନି। ଖାଇକି ରୋଷେଇ କରିଦେବି। ସେମାନେ ଆସିକି ଖେଳିଲା ବେଳକୁ ଖାଲି ଗୋଟେ ହେଇଯିବ। ପାଣି ଚାଉଳ ରଖିଛି ଏଠି। ଜାଇଟା ଟିକେ ଗରମ ହେଇଗଲେ, ଏଇଟା କିଣା ମୁଗ ଯାଇ ନା, ଏଇଟା ଗରମ ହେଲେ ଧୋଇକି ଏଇଟାକୁ ବସେଇବା। କିଣା ମୁଗ ନା ନାଳ ନାଳ ଲାଗିବ। ଟିକେ ଭାଜିଦେବା, ଭାଜିଦେଲା ପରେ ଧୋଇକି ଏଇଟା ବସେଇବା। ପାଣିଟା ରଖିଦେବା। ଆଉ ଟିକେ ଧୋଇଦେବା ଜାଇଟା।
କାନ୍ଦି କାନ୍ଦି ଦେଖନ୍ତୁ ଅବସ୍ଥା ଖରାପ। ପିଆଜ କାଟିକି ବର୍ତ୍ତମାନ କାନ୍ଦୁଛି। ଆଳୁଟା ଭାଜି ଦେଇଥିଲି। ଚିକେନ୍ ହେବ, ଆଳୁ ନ ଖାଇବା ଭଲ। ଚିକେନ୍ ଆଳୁ, ଚିକେନ୍ ହଉ ମଟନ୍, ଆଳୁ ଟିକେ ପଡ଼ିଲା କଥା। ଆଳୁ ପକେଇ ଚିକେନ୍ ହେବ ସାରା। ଏଇଟା ଦିନ ସାରା ଖିଆ ହେବ ନା, ତ ଦିନ ସାରା ଖିଆ ହେବ। ଆଉ ଯିଏ ସବୁ ଖାଇକି ଟିକେ ଆଳୁ ଖାଇବା କଥା, ସେଥିପାଇଁ ଆଳୁ ପଡ଼ିଛି। ଆଉ ଟିକେ ହେଇଯାଉ। ତ ଡାଲିଟା ଏଇଟା ଫୁଟେଇଦେବି। ଛୁଇଁ କାଟିନି, ଫୋନ୍ରେ କଥା ହେଲି, ଛୁଇଁ କାଟିନି। ଛୁଇଁଟାକୁ କାଟିଦେବା। ପିଆଜଟା କାଟିଦେବା। କାନ୍ଦିକି ଅବସ୍ଥା ଖରାପ। ପିଆଜ ସେମିତି ଗୋଟେ କାନ୍ଦିବାକୁ ପଡ଼ିବ। ପୁରୁଣା ଆଳୁରା ଟିକେ ଭାଜିଦେଲେ ଭଲସେ ସିଝିବ। ପୁରୁଣା ଆଳୁ। ଚିକେନ୍ କିଲେ ଆସିଛି, ସେଇଟା ଖାଇବୁ ନା। ଏଇନା ତ ସକାଳେ ଖିଆ ହେଇଗଲା। ଭାତ ଡାଲି ହେଇଛି, ଚିକେନଟା ହେବ ଟିକେ, ଛୁଇଁ ଭାଜିଦେବି। ଛୁଇଁ ଆହୁରି କେତେ ଅଛି, ଫୋପାଡ଼ି ଦେବି, କାରଣ ଏଇ ପତଳା ପତଳା ଛୁଇଁ କେତେ ଆହୁରି ଅଛି। ଏଇଟା ଭାଜିଦେବି, ଏଇଟା ଫୋପାଡ଼ି ଦେବି। ତାକୁ ଖାଇନି ଟିକେ, ମୋଟା ଅଛି ତଥାପି ବି ଖାଇନି, ଫୋପାଡ଼ି ଦେବି। ଏଇଟା ଭାଜିଦେବି, ଏଇଟା ଆଉ ଟିକେ ଭାଜିଦେବା। ଶୁଖି ଯାଉଛି ନା ଛୁଇଁଟା ନ ଭାଜିଲେ। ମାଗଣା ଛୁଇଁ କେତେ ଖାଇବ? ଦେଶୀ ଛୁଇଁ ବାକି ଫ୍ରିରେ ଜଙ୍ଗଲରେ ହେଇଛି ବୋଲି ଗଛ ଆସୁଛି। ଡେଲି କିଣିକି ଏଇଟା ଖାଆନ୍ତା, ଭଲ ଲାଗୁନି ଖାଇବାକୁ। ଆଉ ଏପଟେ କେହି ଲୋକ ଖାଉନାହାନ୍ତି, କହୁଛନ୍ତି ଏଇଟା ବିପି ଲୋ ହେଇଯାଉଛି ତାଙ୍କର ଖାଇବି। ଆମେ ଜାଣିନୁ ବିପି ଲୋ ହେଇଯାଉଛି ବୋଲି। ସେଥିପାଇଁ ଶାଗ ବି ଖାଇଲେ ଖାଉନାହାନ୍ତି, ବିପି ଲୋ ହେଇଯାଉଛି। କ୍ରିକେଟ କ୍ରିକେଟ ଯାଇଛି ଖେଳିବାକୁ। ଖାଇଛି ପରଟା, କ୍ଷୀର ପିଇଛି, ପରଟା ଖାଇକି ଯାଇଛି। ସକାଳୁ ଉଠିଲେ କ୍ଷୀର ପିଇଲେ, ତାପରେ ପରଟା ଖାଇଲି, ଖାଇକି ଯାଇଛି। ଆଉ ଆମର ରସୁଣ ଛଡ଼େଇଦେବା, କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ମସଲା କରିବା ଚିକେନ୍ ପାଇଁ। ଡାଲି ହେଇଗଲା, ସାଧା ଡାଲି ହେଇଛି। ଆଉ ରାତି ଯାକ ବର୍ଷା ପ୍ରବଳ, ସକାଳୁ ଖରା ହେଉଛି। ଏ ଖରାଟା ବର୍ତ୍ତମାନ ଗୋଟେ 2ଟା ଯାଏ ରହିବ, ତାପରେ ମେଘ ଆସେ, ତାପରେ ବର୍ଷା, ତାପରେ ପକାଏ ବର୍ଷା। ଏଠି ସବୁଦିନ ଏମିତି ହିଁ ହେଉଛି। ସକାଳୁ ଖରା ହେଇଯାଉଛି, ପାଣି ଖରା ପୁରା, ତାପରେ ରାତିକି ପୁରା ବର୍ଷା କାଟୁଛି। କାଲି ରାତିକି ବର୍ଷା ହେଇଛି, ସବୁଦିନ ବର୍ଷା। ରସୁଣ ଛଡ଼େଇଦିଏ। ପକେଇବା ମସଲା, ଖୋଲିଦେବି, ମସଲା ପଡ଼ିଗଲା। ପିଆଜ ଦେଇଦେବି। ଚିକେନ ବସିଛି, ଏଠି ଛୁଇଁ ଯାଉଛି କାଟିଦେବି। ଆଉ ଶୁଖିଗଲେ ଆଉ ଭଲ ଲାଗିବନି ଖାଇବା। ଛୋଟ ଛୋଟ ଛୁଇଁଟା କାଟିଦେବା। କାଟିକି ଡାଲି ଫୁଟେଇବି ଯାଉଛି, ବସେଇ ଦେଇକି ଡାଲିଟା ଫୁଟେଇଦେବା, ଆଉ କିଛି କରିବିନି। ଏତେ ରସୁଣ କଟା ହେଇନି, ଦେଖନ୍ତୁ ଏତେ ରସୁଣ। ହଉନି, ଏମିତି ହେଲା, ଶୁଖିଗଲେ ବି ହେବ। ଟମାଟୋ ଦେଇଦେବା। ଟମାଟୋ ଦିଆ ହେଇନଥିଲା, ଟମାଟୋ ଦେଇଦେଲି।
କଷା ହେବ। ପୁଅ ଥିଲେ ଟିକେ ନା କଷା ଖାଇଥାନ୍ତା, ନାହିଁ, ଖେଳିବାକୁ ଯାଇଛି ହେରି, ଆସିନଥିବ। ରଖିବିନି, ଗରମ ଗରମ ହେଲେ ଖାଇବ, ଥଣ୍ଡା ହେଲେ ପୁଣି ସେ ଖାଇବନି। ଚିକେନ ଧୋଇକି ରଖିଥିଲି, ପକେଇଦେଲି। ଘୋଡ଼େଇଦେବା। ଚାଲନ୍ତୁ। ବସିଛି, ଛୁଇଁ ଥିଲା ନା, ସେଇଟା ବସେଇ ଦେଇଛି। ତ ଡାଲିଟା ଫୁଟେଇବି, ଆଉ କିଛି କାମ ନାହିଁ। ଆଳୁ ପକେଇ ଦେଇଛି। ଆଳୁଟା ଟିକେ କଷିଦେବା। ଆଳୁଟା କଷି ଦେଇକି ପାଣି ଦେବା ତାପରେ। ଚିକେନ ପକୋଡ଼ା, ଚିକେନ ଚିକେନ। ବନ୍ଦ କରିଦେବା। ଛୋନା ବେଟା କୁଆ ଗଲା? ମୋ ଛୋନ ଛୋନ ବେଟା, ମୋ ଛୋନା ବେଟାକୁ ଦେଖ। ଯାଉଛୁ ଆଉ ନା କ୍ରିକେଟ ଖେଳିଲୁ ଛୋନୁ ବେଟୁ? ଛୋନୁ, ଓ କି ମୁହଁ, କି ଅବସ୍ଥା! ଓହୋ, କି ଅବସ୍ଥା ତୁମର ବାବା! ଭାତକୁ ଚିକେନ।